ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ କେତେ କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର। ଆମର ପୁରା କାଶ୍ମୀର ହେଇଯାଇଛି ଆମ ଗାଁଟା, ଆଉ ମାନେ କିଛି ଦେଖାଯାଉନି କୁହୁଡ଼ି। ଦେଖ ସବୁଆଡ଼େ କେତେ କୁହୁଡ଼ି ହେଇଛି। ଆଉ ଏବେ ଜଷ୍ଟ ଉଠିକି ଆସିଲି ବ୍ରସ୍ ଫ୍ରସ୍ କରିକି। ଆମର ଦେଖ ଛାତ ଉପରେ କେମିତି ଧାନ ସବୁ ରଖାହେଇଛି। ମାଙ୍କଡ଼ ମାନେ ତାର ହାଲତ କ'ଣ କରୁଛନ୍ତି। ସବୁ ମାଙ୍କଡ଼ କାଲି ଆସିକି ଏରା ପୁରା ଖାଇବେ ବୋଲି ଛିନଛତ୍ର କରି ପକେଇଥିଲେ, ପୁଣି ଗୋଟେକି ସବୁ ରଖିଲୁ। ତ ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗାଇସ୍, ମାମା ବି ସକାଳୁ ସକାଳୁ ପଳେଇ ଆସିଲାଣି ଆଉ ଥରେ ପୂଜା କରିବ ବୋଲି। କାଲି ତ ପୂଜା କରିନଥିଲୁ କି? କରୁନୁ ନା ଅଣ୍ଟା କାଟୁଛୁ?
ଫୁଲ ଗୁରାକ ଇଏ କଲୁ ନା ଆଉ କେମିତି କରିବୁ?
ବାସି ଫୁଲ କାଟୁଛୁ। ଏ କେତେ ଦିନ, 5 ଦିନ ଯାକ ଏମିତି ପୂଜା ହବ? ଚାଲୁ ଦେଖିବା।
ଗୋଡ଼ି ମାଟି।
ମାଟି ପା କାମ। ହଁ, ତୁ ହେଇଠି ଇଏରେ ସବୁ କୋଉଠି ଗୋଟେ ମାଟି ଏନୁ କୋଉଠୁ ଆଣିବି ତୋ ପାଇଁ? ଶୀତ ଆଜି ଜବର। 5 ଦିନ କାମ ବନ୍ଦ ରହିବ, ଡେଲି ପୂଜା ହବ। ଆଉ କାଇଁ ହୁଳୁହୁଳି ପକଉନୁ? ମାନେ କହିଲାଠୁ ପଡ଼ିବ ନ। ଏଇଠିକି ଆସିଦେ, ଏଇ ଯୋଉ ସେଇଠି ନାଇଁ, ସେଇଠିକି ଆସିଦେ। ଆବେ ନାଇଁ, ସେଠି ରହିବ। ହଁ ବାସ୍, ବୁଦ୍ଧି ଅଛି। ଆଉ ଏ ମୁଣ୍ଡିଆ ମାରେ ପ୍ରଭୁ, ଆଉ ଲକ୍ଷେ ସବସ୍କ୍ରାଇବର କରିଦିଅ। ସଇଲା ପୂଜା?
ଏଠି ଅଛି, ମୁଁ ଟିକେ ଉଠେଇ ଦେଇକି ଆଉଛି।
ହଉ ଯା।
ମୁହଁ ମାରିବି।
ହଉ ଯା। ତୋତେ ନିଦ ଛାଡ଼ୁନି, ସେ ଗାଧେଇ ପାଧେଇ ଆସିକି ଆଉ ତ କାଇଁ ପୂଜା କରୁନୁ?
ଗାଧେଇଲିଣି ସକାଳୁ ଭୋରୁ ଭୋରୁ, ଜାଣିଛୁ? ପୁରା ପୁରା ଜୋର ପଡୁଥିଲା, ଗାଧେଇଛି।
ଆମ ଜମିଦାର
ପାଣି କାକର ପାଣି ଗୁରା ଗାଧୋଉଛି।
ଆମ ଜମିଦାର ହେରିକା ସବୁ ଠିଆ ହେଇଛନ୍ତି ଏଇଠି। ସମସ୍ତେ ଏଠି ଠିଆ ହେଇଛନ୍ତି, କେହି ବିକ୍ରି ହେବେନି 5 ଦିନ ପରେ ଯାହା। ନିଦ ମୁହଁଟା ଦେଖାଯାଉଛି କି ମୋର? ହାଁ, ନିଦ ଛାଡ଼ୁନି, ଧୋଇ ହେଇଛି।
ତୁ ତ ଆଗେ ଗଲୁ ଯୋଉ
ମନେ ପକା। ହଁ।
ଏଇଟା ଗୋଟେ କଲର ଦିଅନ୍ତି, ଏଇଟା ଘୋଡ଼େଇ ନେଇ।
ବାବାଜୀ କଲର, ଆମର ବାବାଜୀ ହେରିଆ।
କ'ଣ କରିବା, ତାର କିଛି ନାହିଁ, ଆଉ କ'ଣ କରିବା?
କେନ୍ଟା କଣ ହେଇଛି କି? ବାବାଜୀ ହେରିଆ, ବାବାଜୀ କଲର, ମାତାଜୀ କଲର।
ରଙ୍ଗ ନଥିଲା ବେଳେ ଏଇଟା ଗୋଟେ କଲର।
ମୋ ମାର ସନ୍ତକ ସାଲ।
ଦେଖେ, ତୋ ମା ଚୁଟି ଲାଗିଛି, ଦେଖେ, ଦେଖୁନୁ, ସତରେ ପାଚି ଯାଇଛି।
ଚୁଟିର ମୋ ଚୁଟି, ମୋ ମାର ସାଲ ମୁଁ ଆଣିଛି।
ମୋ ଆଈ ଗଲା ପରେ ତା ସାଲ ଧରି ପଳାଇଛି।
ମୋ ମାର ସନ୍ତକ ମୁଁ ଆଣି
ହଁ, ସନ୍ତକ। ଏବେ ମୁଁ କଲେଜ ବାହାରିଛି, ଆଉ ଏଇଠି ଆମ ପୂଜାରେ ଟିକେ ଦେଖି ଦେଇକି ଯିବା, ଚନ୍ଦନ ଲଗେଇ ଦେଇକି। ଲାଇନ୍ ପଳେଇଛି। ଯିବା କଲେଜ। କଲେଜରେ ଆଜି ସେମିନାର ଅଛି, ଦେଖିବା କଲେଜରେ କେମିତି କ'ଣ ହେଉଛି। ସେମିନାର ହେଉଛି ଆମର ସେମିନାର। ଦେବାଶିଷ। ଆମର ସେମିନାର ହେଉଛି, ସେଇଥିପାଇଁ ବାକି ଜଷ୍ଟ ବସିଛୁ। ଦିବ୍ୟ ଆଜି ମରିବ କାମ କରି କରି। ଦିବ୍ୟ।
ଭାରତର ଲୋକ।
ଆମେ ଭାରତର ଲୋକ।
ଭାରତକୁ ଏକ ସମ୍ପୂର୍ଣ୍ଣ
ଭାରତକୁ ଏକ ସମ୍ପୂର୍ଣ୍ଣ
ପ୍ରଭୁତା ସମ୍ପନ୍ନ ସମାଜବାଦୀ ଧର୍ମନିରପେକ୍ଷ
ପ୍ରଭୁତା ସମ୍ପନ୍ନ ସମାଜବାଦୀ ଧର୍ମନିରପେକ୍ଷ
ଲୋକତନ୍ତ୍ରାତ୍ମକ
ଲୋକତନ୍ତ୍ରାତ୍ମକ ଗଣରାଜ୍ୟ
ଗଣରାଜ୍ୟ ଗଠନ କରିବା ନିମିତ୍ତ
ଗଠନ କରିବା ନିମିତ୍ତ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର ଅଭିବ୍ୟକ୍ତ ବିଶ୍ୱାସ ଧର୍ମ ଓ ଉପାସନାର ସ୍ୱାଧୀନତା
ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର ଅଭିବ୍ୟକ୍ତ ବିଶ୍ୱାସ ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ
ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରିବା ନିମିତ୍ତ ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗରିମା ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରିଥିବା ଭ୍ରାତୃତ୍ୱ ବନ୍ଧନା କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ
ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗରିମା ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରିଥିବା ଭ୍ରାତୃତ୍ୱ ବନ୍ଧନା କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର ଏହି ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ ଷଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏହାଦ୍ୱାରା ଅଙ୍ଗୀକୃତ ଅଧିନିୟମିତ ଏବଂ ଆତ୍ମର୍ପିତ କରୁଛୁ।
ଏହି ସମ୍ବିଧାନ ସଭାରେ 1949 ମସିହା ନଭେମ୍ବର ମାସ ଷଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏହାଦ୍ୱାରା ଅଙ୍ଗୀକୃତ ଅଧିନିୟମିତ ଏବଂ ଆତ୍ମର୍ପିତ କରୁଛୁ। ହାତ କାଟିଲା, ଉପରେ କାଟିଲା ହାତଟା। ହୁଏ, ଏମିତି ହୁଏ। ତ ସାଙ୍ଗମାନେ, ଏବେ ଆସିଛୁ ଆମେ ଜଳଖିଆ ନେବା ପାଇଁ। ଦେଖିପାରୁଥିବେ, ଏଇଠି ଯିବ ଆମର ବ୍ରେଡ଼୍ ଚପ୍ କଲେଜ ପାଇଁ। ଭାଇ, ହେଇଗଲାଣି? କେତେଟା ଦେଇଛ? ଆଉ କେତେଟା ଦେଇଛ କଣ ନା? 20ଟା କହିଲେଣି ସେ। ହଁ, 20ଟା ଦିଅ। ସବୁ ହେଇଯାଇଛି। ଦିଅ, ଟିକେ ପୁରେଇ ଦିଅ। ପୁରେଇଲ, ଗଣେ ପୁରା ଦିଦିଟା ଗୋଟେ ଦେଇଦିଅ। ଚାରି। କଣ ତୁ ପୁରା ମାଇନ୍ଦି ଗଣେ ପୁରଉଥିବୁ ହେଲା। 20ଟା ଦବ। ପଧଇଲୁ ଖା ତ, ଖା, କେମିତି ଲାଗୁଛି କହ। ହେଇଯିବ।
କଣ ଏତେ ଦାଦା ପୂଜା କଲେଣି? କୁଆଡ଼େ ଯିବ?
ଯିବ କଲେଜ।
କଟା ହଉଛି କୁଆଡ଼େ? ଆଉ କଣ କମ୍ପାନୀ?
କଲେଜ, କଲେଜ।
କଲେଜ ଯିବ? ଓହୋ।
ଆରେ ତୁ ଖୋଲା ହେଇଯିବ କିରେ? ହେଁ?
ଦେ ମତେ ଫୋନ।
ତୁ ପୁରା କରୁଛୁ ଭିଡ଼ିଓ କରିକି।
ହୁଁ।
ଇଆଡ଼େ ତ ବାଡ଼ି ଯିବ ସବୁ ଟାଣିଦେବ ବାଇଁଶିଆ ଗରମ ନହେଲେ ଜିରାଳ ପକେଇଛି।
ହାଲ୍ଲା ବୋଲ, ଟେକିକି ଚାଲ, ଦେଖିକି ପଡ଼ିବୁ ନହେଲେ।
ସମୟ ଦେବା ଗୋଟେ ଦିନ ନଷ୍ଟ ହେଇଯିବ, ପିଲାମାନଙ୍କର ପାଠପଢ଼ା ଡିଷ୍ଟର୍ବ ହେବ। ପ୍ରଥମେ ପ୍ରଥମେ ସେ ଟିକେ ଅମଙ୍ଗ ହଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାଜି ହେଲେ ଏବଂ କହିଲେ, ହଁ, ଆମେ ସେମିନାର କରିବା, କନଷ୍ଟିଟ୍ୟୁସନ ଡେ ସେଲିବ୍ରେସନ କରିବା। ତେଣୁ ସାର୍ଙ୍କର ସେଇ ହଁ ଭିତରେ ନାହିଁ ଭିତରେ ପ୍ରଥମେ ହଁ ଥିଲା। ମୁଁ ଜାଣିପାରୁଥିଲି ସାର୍ ରାଜି ଅଛନ୍ତି ସେମିନାର କରିବା ପାଇଁ ଏବଂ କନଷ୍ଟିଟ୍ୟୁସନ ଡେ ସେଲିବ୍ରେସନ କରିବା ପାଇଁ। କିନ୍ତୁ ସେ ପ୍ରଥମେ ଆମଠାରୁ ନେଉଥିଲେ, ଆମ ମତ ନେଉଥିଲେ, ପିଲାମାନଙ୍କର ସେତିକି କନଫିଡେନ୍ସ ଅଛି କି ନାହିଁ। ଏବଂ ସାର୍ଙ୍କୁ ସେଥିପାଇଁ ଅଶେଷ ଧନ୍ୟବାଦ। ସାର୍ ରାଜି ହେଲେ, ଆମ ସେମିନାରକୁ ଆମେ ସକ୍ସେସ୍ କରିପାରିଲୁ। ଏବଂ ଆମର ପ୍ରିୟ ଏବଂ ଯିଏକି ଆମର ଶ୍ରଦ୍ଧେୟ ସମସ୍ତଙ୍କର ସାସମଲ ସାର୍, ତାଙ୍କର ଦେହ ଖରାପ, କିନ୍ତୁ ପିଲାମାନଙ୍କର ପ୍ରଶ୍ନ
ସାଙ୍ଗମାନେ, ଆସିକି ଘରେ ପହଞ୍ଚି ଯାଇଛି। ସେଠି ଆମର ସବୁ ଇଭେଣ୍ଟ ସରିଲା। ଆସିକି ପହଞ୍ଚିକି ଆମର ଏଠି ଯେଉଁ ପୂଜା ହେଉଛି ସେଠି ଭୋଜି ଖାଇକି ଏବେ ଜଷ୍ଟ ଆସିଲି। ପୁରା ପେଟ ଫୁଲ୍, ଅରୁଆ ଖାଇଦେଲେ ପେଟ ଅବାଗିଆ ଲାଗୁଛି। ତ ଆମର 5 ଦିନ ପାଇଁ ଏଇନେ କିଛି କଢ଼ା ହେବନି, ତ ସବୁ କିଛି ରଖା ଦିଆହେଇଛି। ଆଉ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।